ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ବିଜେପି ପକ୍ଷରୁ ସମ୍ବଲପୁର ଏବଂ ଢେଙ୍କାନାଳରେ ଫିର୍ ଆଏଗା ମୋଦି, ଅର୍ଥାତ୍ ପୁଣି ଆସିବେ ମୋଦି ଏବଂ ଭାଇ ଆମ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ଗୀତ, ଭିଡିଓ ଏବଂ ନୂଆବର୍ଷର କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ପାଇଁ ଗ୍ୟାରେଣ୍ଟି ହେବ ପ୍ରଚାରର ମାଧ୍ୟମ। ଘରେ ଘରେ ଏହି ବାର୍ତ୍ତାକୁ ପହଞ୍ଚାଇବାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ବିଜେପିର ନେତାମାନେ।
बजेगा डंका काम के दमका, राम जी देंगे सद्बुद्धि। फिर आएगा मोदी, अरे फिर आएगा मोदी।
ପୁଣି ଆସିବେ ମୋଦି, ଭାଇ ଆମ ଧର୍ମେନ୍ଦ୍ର ପ୍ରଧାନ।
ଭାଇ ଆମ ଧର୍ମେନ୍ଦ୍ର ପ୍ରଧାନ।
ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ବିଜେପି ପକ୍ଷରୁ ସମ୍ବଲପୁର ଓ ଢେଙ୍କାନାଳରେ ଫିର୍ ଆଏଗା ମୋଦି, ଅର୍ଥାତ୍ ପୁଣି ଆସିବେ ମୋଦି ଏବଂ ଭାଇ ଆମ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ଗୀତ, ଭିଡିଓ ଏବଂ ନୂଆବର୍ଷର କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଛି।
ସାରା ଦେଶରେ ଚର୍ଚ୍ଚା ତୁମର, ସେବା ପାଇଁ ତୁମ ଜନ୍ମ। ଶିକ୍ଷାନୀତିରେ ପରିବର୍ତ୍ତନ ଦେଲା ତୁମ ସୁନାମ। ଦଳିତର ବନ୍ଧୁ, ଗରିବ ଭାଇ, ଥରେ କଥା ଦେଲେ ଭୁଲିବ ନାହିଁ। ଭାଇ ଆମ ଧର୍ମେନ୍ଦ୍ର ପ୍ରଧାନ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା ସମେତ ସମଗ୍ର ଓଡ଼ିଶାର ବିକାଶ ପାଇଁ ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ତାଙ୍କ ନେତୃତ୍ୱରେ ହୋଇଥିବା ବିକାଶର କାମକୁ ସମଗ୍ର ଓଡ଼ିଶାବାସୀ ସମର୍ଥନ ଦେଇଛନ୍ତି। ଓଡ଼ିଶାର ଭାଇ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଠିନ ପରିଶ୍ରମକୁ ରାଜ୍ୟର ଜନସାଧାରଣମାନେ ସ୍ୱୀକୃତି ଦେଇଛନ୍ତି। ଓଡ଼ିଶାର ସ୍ୱାଭିମାନ ଆମ ସଂକଳ୍ପ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାର୍ତ୍ତା ରହିଛି। ଓଡ଼ିଆଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ସ୍ନେହ, ବିଶ୍ୱାସ, ଭରସା ଉପରେ ଆଧାର କରି ଭାଇ ଆମ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର ଗୀତ ପ୍ରସ୍ତୁତ ହୋଇଛି।
ଛାତ୍ର ଯୁବକ ଆଦର୍ଶ ତୁମେ, କିଣିଛ ଆମ ହୃଦୟ। ତୁମକୁ ଦେଖି ସାହସ ବଢେ, ଗଡ଼ ଜିତିବାର ଜୟ।
ଢେଙ୍କାନାଳରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ସମ୍ବଲପୁରରେ ରାଜ୍ୟ ବିଜେପି ଉପସଭାପତି ତଥା ସମ୍ବଲପୁର ବିଧାୟକ ନାଉରୀ ନାୟକ ଏହି ପ୍ରଚାର ଗୀତ, ଭିଡିଓ ଏବଂ ନୂଆବର୍ଷ କ୍ୟାଲେଣ୍ଡରର ଉନ୍ମୋଚନ କରିଛନ୍ତି।
ମୋଦିଙ୍କର ଗ୍ୟାରେଣ୍ଟିକୁ ଓଡ଼ିଶାର ଘରେ ଘରେ, ପ୍ରତ୍ୟେକ ଘରେ ପହଞ୍ଚେଇବୁ ଏବଂ ପ୍ରତ୍ୟେକ ବୁଥରୁ 51% ଭୋଟ ନେବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅହରହ ପରିଶ୍ରମ କରିବେ। ଜନ ଆଶୀର୍ବାଦ ଓଡ଼ିଶାର ଆମକୁ ନିଶ୍ଚିତ ମିଳିବ।
ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତିର ବିକାଶ, ପ୍ରତ୍ୟେକ ଗାଁର ବିକାଶ, ପ୍ରତ୍ୟେକ ବ୍ଲକର ବିକାଶ, ପ୍ରତ୍ୟେକ ଜିଲ୍ଲାର ବିକାଶ, ପ୍ରତ୍ୟେକ ରାଜ୍ୟର ବିକାଶ ହଉ, 2047 ପର୍ଯ୍ୟନ୍ତ ହେଇ ଭାରତ ବିଶ୍ୱଗୁରୁ ହେଇପାରିବ, ତା ପାଇଁ ଲକ୍ଷ୍ୟ ରଖି ଯେଉଁ ନରେନ୍ଦ୍ର ମୋଦି କାମ କରିଛନ୍ତି, ତାର ଏ 9.5 ବର୍ଷ ଭିତରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରିକିରି ଯେଉଁ ଭିଡ଼ିଓ କରାଯାଇଛି, ଗୀତ କରାଯାଇଛି, ତାକୁ ଆମେ ଲୋକମାନଙ୍କ ପହଞ୍ଚେଇବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ପାଇଁ ଗ୍ୟାରେଣ୍ଟି ହେବ ପ୍ରଚାରର ମାଧ୍ୟମ। ଘରେ ଘରେ ଏହି ବାର୍ତ୍ତାକୁ ପହଞ୍ଚାଇବାକୁ ଯୋଜନା କରିଛନ୍ତି ରାଜ୍ୟ ବିଜେପି ନେତା ଓ କର୍ମୀ। ଆଜି ଓଡ଼ିଶା ସମେତ ଭାରତବର୍ଷରେ ମୋଦିଙ୍କ ଲୋକପ୍ରିୟତା ବଢୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ବିଗତ 9.5 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଦିଆଯାଇଛି। ଜଳ ଜୀବନ ମିଶନରେ ପ୍ରତି ଘରକୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରୋଷେଇ ଗ୍ୟାସ୍ ପହଞ୍ଚାଯାଉଛି। ସୌଭାଗ୍ୟ ଯୋଜନାରେ ପ୍ରତି ଘରକୁ ବିଜୁଳି ସଂଯୋଗ, ଋଣ, ବ୍ୟାଙ୍କ ଖାତାକୁ ଟଙ୍କା ଦେବା ଭଳି ଅନେକ କାର୍ଯ୍ୟକ୍ରମ ଗରିବ ଲୋକଙ୍କ ଜୀବନଶୈଳୀରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଛି। ଗରିବ, ଅସହାୟ, ଚାଷୀ, ମହିଳା, ଯୁବ, ବଞ୍ଚିତ ତଥା ସମାଜର ଅନ୍ତିମ ଶ୍ରେଣୀର ଲୋକମାନେ ମୋଦି ସରକାରଙ୍କର ସବୁ କଲ୍ୟାଣକାରୀ ଯୋଜନାର ଲାଭ ପାଇ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଦେଶର ସଡ଼କ ପଥ, ରେଳପଥ ଓ ଆକାଶପଥ ପାଇଁ ଭିତ୍ତିଭୂମି ଓ ଯୋଗାଯୋଗ ସ୍ଥାପନକୁ ସୁଦୃଢ଼ କରାଯିବା ସହିତ ଖେଳକୁ ପ୍ରାଥମିକତା ଦିଆଯାଉଛି। ମହିଳା ସଶକ୍ତିକରଣ ଆଜି ମୋଦିଙ୍କ ଗ୍ୟାରେଣ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ପାଇଁ ଅମୃତକାଳର ଚାରିଟି ଅମୃତ ସ୍ତମ୍ଭ ମଧ୍ୟରୁ ଆଗରେ ଭାରତୀୟ ନାରୀ ଶକ୍ତିକୁ ରଖିଛନ୍ତି। ପରେ ଯୁବ ଶକ୍ତି, କୃଷି ଶକ୍ତି ଏବଂ ଆମର ଗରିବ ଓ ମଧ୍ୟବିତ୍ତଙ୍କ ଶକ୍ତି କଥା କହିଛନ୍ତି।
बेटी, बहनों, महिलाओं को कौन बढ़ाया? मोदी सरकार, मोदी सरकार।
ବିଶ୍ୱରେ ଭାରତ।
ଗୁରୁତ୍ୱ ବୃଦ୍ଧି ପାଉଛି। ବିଦେଶୀ ରାଷ୍ଟ୍ରମାନଙ୍କ ସହିତ କୂଟନୀତିକ ସମ୍ପର୍କ ସୁଦୃଢ଼ ହୋଇଛି। ସ୍ଥଳସେନା, ନୌସେନା, ବାୟୁସେନା ଠାରୁ ଆରମ୍ଭ କରି ଆଣବିକ କ୍ଷେତ୍ରରେ ଭାରତ ନୂଆ ସଫଳତା ହାସଲ କରିଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସୁଦୃଢ଼ ହୋଇଛି। ଆଜି ଉନ୍ମୋଚିତ ଗୀତ, ଭିଡିଓ ଓ ନୂଆବର୍ଷ କ୍ୟାଲେଣ୍ଡର ଓଡ଼ିଆଙ୍କ ମନକୁ ପରିବର୍ତ୍ତନ କରିବାର ମାଧ୍ୟମ ହେବ।
युवा शक्ति भविष्य लिखे, मोदी जी का यही है आह्वान। कितनी भी कीचड़ उछाले, मिलके सारे घमंडी, फिर आएगा मोदी, हाँ फिर आएगा मोदी।
ସମ୍ବଲପୁର ଗୁଣମଣି ବିଶ୍ୱାଳ ଓ ଢେଙ୍କାନାଳରୁ ପ୍ରତାପ ବରାଳ, ନ୍ୟୁଜ୍ 7।
ओ।